ସଂଖ୍ୟା 0। ଅଫିସ ଖୋଲା, କାର୍ଯ୍ୟ କରୁନାହାନ୍ତି ଅମଲା କର୍ମଚାରୀ। ବହୁ ପୂର୍ବରୁ ମିଳିତ ଅମଲା ସଂଘର ଚେତାବନୀ ପରେ ମଧ୍ୟ ଶୁଣିଲେନି ସରକାର। ଯାହାଫଳରେ 32ଟି ବିଭାଗର ଅମଲା କର୍ମଚାରୀ ଅନିର୍ଦ୍ଦିଷ୍ଟ ସମୟ ଲାଗି ସମୂହ ଛୁଟିରେ। ମ୍ୟାଟ୍ରିକ୍ ବଦଳରେ କମ୍ପ୍ୟୁଟର ଓ ଗ୍ରାଜୁଏସନ୍ ସ୍କେଲରେ ଲେଭେଲ 9 ସ୍ତରରେ ଗ୍ରେଡ୍ ପେ କରି ଦରମା ବୃଦ୍ଧି ଲାଗି ରାଜସ୍ୱ ଅମଲା, ସବ୍ ରେଜିଷ୍ଟ୍ରାର ଅମଲା, ଟ୍ରେଜେରୀ ଅମଲା ଭଳି ଚାରୋଟି ସଂଘ ପକ୍ଷରୁ ଦାବି କରି ଆସୁଛି। ହେଲେ ସରକାର କୌଣସି ପଦକ୍ଷେପ ନେଇନଥିବାରୁ ହକ୍ ପୂରଣ ଲାଗି ମିଳିତ ଅମଲା ସଂଘ ଏହି ନିଷ୍ପତ୍ତି ନେଇଥିବା ମିଳିତ ଅମଲା ସଂଘ ଜିଲ୍ଲା ସଭାପତି କହିଛନ୍ତି। ସାଧାରଣ ଲୋକ ବିଭିନ୍ନ କାର୍ଯ୍ୟ ଲାଗି ହଇରାଣ ହେଉଥିବାରୁ ଏଥିଲାଗି ରାଜ୍ୟ ସରକାର ଦାୟୀ ବୋଲି ଅମଲା କର୍ମଚାରୀ କହିଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, the news today.